ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଛି। ମେ 10ରେ ପବିତ୍ର ଅକ୍ଷୟ ତୃତୀୟା, ଜୁନ୍ 22ରେ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 7ରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଜୁଲାଇ 15ରେ ବାହୁଡ଼ା ଏବଂ 17ରେ ପବିତ୍ର ସୁନାବେଶ ଅନୁଷ୍ଠିତ ହେବ। ଏଥିପାଇଁ ସବୁ ବିଭାଗ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବା ସମ୍ପର୍କରେ ଦ୍ୱିତୀୟ ବୈଠକରେ ଆଲୋଚନା କରାଯାଇଛି। ପ୍ରଚଣ୍ଡ ରୌଦ୍ରତାପ ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖିଆଗରେ ରଖି ପର୍ଯ୍ୟାପ୍ତ ଜଳସିଞ୍ଚନ, ପାନୀୟ ଜଳ ଯୋଗାଣ, ଷ୍ଟାଣ୍ଡ ପୋଷ୍ଟ ପ୍ରସ୍ତୁତ ରଖିବାକୁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସମେତ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଆବଶ୍ୟକ ମରାମତି, ଡ୍ରେନ୍ ସଫେଇ ନେଇ ପୌରପାଳିକାକୁ ନିର୍ଦ୍ଦେଶ ରହିଛି। ସ୍ୱାସ୍ଥ୍ୟ ବିଭାଗକୁ ନେଇ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖିଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ବଡ଼ଦାଣ୍ଡରେ ରଥ ନିର୍ମାଣ ସୁରୁଖୁରୁରେ ସମ୍ପନ୍ନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଲର୍ଣ୍ଣିଂସ୍ ଯେଉଁ ଆମେ ଆମର ପ୍ରିଭିୟସ୍ ରଥଯାତ୍ରା ଯାହା ଲର୍ଣ୍ଣିଂସ୍ ଥିଲା, ତ ସେ ତା ଉପରେ କେମିତି ଇମ୍ପ୍ଲିମେଣ୍ଟେସନ୍ କରିହେବ ଆଣ୍ଡ ପ୍ରାଇମେରୀ ଫୋକସ୍ ତ ଯେମିତି ରହିଲା କି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ସମସ୍ତ ଫ୍ୟାସିଲିଟିସ୍ ପାଇପାରିବେ। ସିରିଜ୍ ଅଫ୍ ମିଟିଂସ୍ ହେଉଛି, ଆଗାମୀ ଦିନରେ RDC ବି ମିଟିଂ କରିବେ। ତ ଉଦ୍ଦେଶ୍ୟ ଏହା ହେଲା କି ଯାହା ବି ଇସ୍ୟୁଜ୍ ରେଜ୍ ହେଉଛି, ଇନିସିଆଲରୁ ହିଁ ଆମେ ଆଇଡେଣ୍ଟିଫାଏ କଲେ ତାକୁ ଆମେ ଇନ୍ ଟାଇମ୍ ଆଡ୍ରେସ୍ କରିବୁ। ରଥ ପାଇଁ ସ୍ୱତନ୍ତ୍ର ହେଲ୍ଥର ଆରେଞ୍ଜମେଣ୍ଟ କରାଯାଏ, ଯେଉଁଥିରେ କି ବିଭିନ୍ନ ଆଡ଼ିସନାଲ୍ ଫ୍ୟାସିଲିଟିଜ୍ ବି କରାଯାଏ, ବହୁତ ଆଡ଼ିସନାଲ୍ ହେଲ୍ଥ ସେଣ୍ଟର୍ସ ବି ଖୋଲାଯାଏ। ତ ତା ଉପରେ ଆଲୋଚନା କରାଯାଇଛି। ଏକ୍ସେପ୍ଟ ଫର୍ ଆମର ଯେଉଁ କର୍ପୋରେଟ୍ କିଛି ହେଲ୍ପ ଅଛି, ତା ବ୍ୟତୀତ ଅନ୍ୟ ଯେଉଁ ଫ୍ୟାସିଲିଟି ଅଛି ତା ଉପରେ ଆଲୋଚନା କରାଯାଇଛି and definitely without any issue ଆମର ହେଲ୍ଥ ଫ୍ୟାସିଲିଟିଜ୍ ଆମେ ଯୋଗାଇ ପାରିବୁ।
ଆଜି ଜିଲ୍ଲାବାରି, ଡିପାର୍ଟମେଣ୍ଟ ୱାରି ଜିଲ୍ଲାର ସମସ୍ତ ଡିପାର୍ଟମେଣ୍ଟକୁ ନେଇକରି ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଗତ ଥର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ତା ଉପରେ କ'ଣ ଡେଭଲପମେଣ୍ଟ ହେଇଛି ସେ ତାର ତର୍ଜମା କରାହେଇଥିଲା। ସିମିଲାରଲି ଆମେ ମଧ୍ୟ ପୋଲିସ ତରଫରୁ ଆମର ପ୍ରସ୍ତୁତି କ'ଣ ହେଇଛି ଆମେ ଆଜି ଆଲୋଚନା କରିଥିଲୁ। ଆପଣମାନେ ଜାଣିଛନ୍ତି ଯେ ରଥଯାତ୍ରା ପାଇଁ, ରଥଯାତ୍ରା ହେଉଛି ଓଡ଼ିଶା ପୋଲିସର ସବୁଠାରୁ ବଡ଼ ଆରେଞ୍ଜମେଣ୍ଟ ଏବଂ ତାର ଗୋଟେ ବିସ୍ତୃତ ପୋଲିସର ବ୍ୟବସ୍ଥା ଏବଂ ଆରେଞ୍ଜମେଣ୍ଟ ରହିଛି। ତାକୁ ଅଲରେଡ଼ି ଯାହା କାମ ଆରମ୍ଭ କରିବା କଥା ଆମେ ସେଇ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଅଫିସର୍ସମାନଙ୍କୁ ଡିପ୍ଲୟ କରିବା, ଇମ୍ପୋର୍ଟାଣ୍ଟ ମହତ୍ତ୍ୱପୂର୍ଣ୍ଣ ବିନ୍ଦୁ ବା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେଉଁଟା ଗତଥର ରଥଯାତ୍ରାରେ ଆମେ ଶିଖିଥିଲୁ, ଯେଉଁଟା ଲର୍ଣ୍ଣିଂ ପଏଣ୍ଟସ୍ ଗୁଡ଼ାକ, ତା ଉପରେ କାମ ଆରମ୍ଭ କରିବା। ଗୋଟେ ସର୍ବସମ୍ମତି କ୍ରମେ ଏଇଟା ଡିସାଇଡ଼୍ ହେଇଛି ଯେ ଆମେ ଗୋଟେ କମିଟି ଗଠନ କରାଯିବ। ଅଟୋ ଏବଂ ଛୋଟ ଗାଡ଼ି ବାହନ ଗୁଡ଼ାକ, ଯେଉଁଟା ବ୍ୟାଟେରୀ ଚାଳିତ ବାହନ ଗୁଡ଼ାକ, ତାକୁ ରେଗୁଲେଟ୍ କରିବା ପାଇଁ।